ମାଙ୍କ କଥା ଶୁଣି କାନ୍ଦି ପକାଇଥିଲେ ଅଶ୍ୱିନୀ। ଚାର୍ଟାର୍ଡ ପ୍ଲେନ୍ ବୁକ୍ କରି ଘରକୁ ପଠାଇଥିଲେ ରୋହିତ। ନିକଟରେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ୍ରେ ବିଜୟୀ ହୋଇଥିଲା। ଏହି ଟେଷ୍ଟ ସିରିଜ୍ର ତୃତୀୟ ମ୍ୟାଚ୍ର ଦ୍ୱିତୀୟ ଦିନରେ ଷ୍ଟାର ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ ନିଜ ଘରକୁ ଫେରିଯାଇଥିଲେ। ଅଶ୍ୱିନୀ କାହିଁକି ଅଧା ମ୍ୟାଚ୍ରୁ ଘରକୁ ଚାଲିଗଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ହେଲେ ପରେ ଜଣାପଡ଼ିଥିଲା ଯେ ତାଙ୍କ ମା ଅସୁସ୍ଥ ଥିଲେ। କିନ୍ତୁ ଅଶ୍ୱିନୀ ଗୋଟିଏ ଦିନ ପରେ ପୁଣି ମ୍ୟାଚ୍ ଖେଳିବାକୁ ଫେରି ଆସିଥିଲେ। ଆଉ ସେଠାରୁ ଆସି ସେ ଏକ ବଡ଼ ଖୁଲାସା କରିଛନ୍ତି। ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଅଶ୍ୱିନୀ କହିଥିଲେ, ମ୍ୟାଚ୍ ଖେଳିବା ସମୟରେ ଘରୁ ଖବର ଆସିଥିଲା ମାଙ୍କ ଦେହ ଅସୁସ୍ଥ ଅଛି। ଆଉ ଏ ଖବର ଶୁଣି ମୁଁ କାନ୍ଦି ପକାଇଥିଲି। ଏହାପରେ କ୍ୟାପ୍ଟେନ୍ ରୋହିତ ଶର୍ମା ଓ କୋଚ୍ ରାହୁଲ ଦ୍ରାବିଡ ମୋ ରୁମ୍କୁ ଆସି ଘରକୁ ଯିବାକୁ କହିଥିଲେ। ହେଲେ ସେତେବେଳେ ରାଜକୋଟରେ କୌଣସି ଫ୍ଲାଇଟ୍ର ସୁବିଧା ନଥିଲା। ଆଉ ଏଭଳି ସ୍ଥିତିରେ ରୋହିତ ଶର୍ମା ଯାହା କରିଥିଲେ, ତାହା ସମସ୍ତଙ୍କ ହୃଦୟ ଜିତିଥିଲା। ରୋହିତ ବହୁତ ଚେଷ୍ଟା କରି ଅଶ୍ୱିନୀଙ୍କ ପାଇଁ ଏକ ଚାର୍ଟାର୍ଡ ପ୍ଲେନ୍ ବୁକ୍ କରିଥିଲେ। ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟରେ ରବିଚନ୍ଦ୍ରନ ଅଶ୍ୱିନୀ ନିଜ କ୍ୟାରିୟରର 500ତମ ୱିକେଟ୍ ନେଇଥିଲେ। ଆଉ ସେହି ମ୍ୟାଚ୍ ପରେ ହିଁ ତାଙ୍କ ମା ଅସୁସ୍ଥ ହୋଇପଡ଼ିଥିଲେ। ସେ ଡାକ୍ତରଙ୍କୁ ପଚାରିଥିଲେ, ମା ଏବେ କେମିତି ଅଛନ୍ତି? ଡାକ୍ତର ଉତ୍ତର ଦେଇଥିଲେ, ସେ ଏବେ ବେହୋସ ଅଛନ୍ତି, ସେ ଦେଖିଲା ଭଳି ସ୍ଥିତିରେ ନାହାନ୍ତି। ଏତିକି ଶୁଣି ଅଶ୍ୱିନୀଙ୍କ ଆଖିରୁ ଲୁହ ଆସିଗଲା। ଆଉ ସଙ୍ଗେ ସଙ୍ଗେ ରାଜକୋଟରୁ ଚେନ୍ନାଇକୁ ଫ୍ଲାଇଟ୍ ଦେଖିବା ଆରମ୍ଭ କରିଥିଲେ। ତାଙ୍କୁ କୌଣସି ଫ୍ଲାଇଟ୍ ମିଳିନଥିଲା, କାରଣ ରାଜକୋଟ ଏୟାରପୋର୍ଟ ସନ୍ଧ୍ୟା 6ଟାରେ ବନ୍ଦ ହୋଇଯାଏ। ଆଉ ସେହି ସମୟରେ ରୋହିତ, ରାହୁଲ ତାଙ୍କ ରୁମ୍କୁ ଆସିଥିଲେ। ଅଶ୍ୱିନୀ କହିଥିଲେ କି ସେତେବେଳେ ସମୟ 9:30 ହେବ। ମୁଁ ମାଙ୍କ ଦେହ ଖରାପ ଖବର ଶୁଣି ଅବାକ ହୋଇଯାଇଥିଲି। ମୋତେ କିଛି ବୁଦ୍ଧିବାଟ ଦେଖାଯାଉନଥିଲା। ହେଲେ ରୋହିତ ଶର୍ମା ଚାରିଆଡ଼େ ଫୋନ୍ ଲଗାଉଥାନ୍ତି ଫ୍ଲାଇଟ୍ ବୁକ୍ କରିବାକୁ। ମୁଁ ସେତେବେଳେ ଭାବିଲି, ମୁଁ ଯଦି କ୍ୟାପ୍ଟେନ୍ ଥାନ୍ତି, ମୋ ଖେଳାଳିଙ୍କୁ ଏଭଳି ସ୍ଥିତିରେ ତାଙ୍କୁ ଘରକୁ ଯିବାକୁ କହିଥାନ୍ତି। ହେଲେ ରୋହିତ କିନ୍ତୁ ମୋ ପାଇଁ ବ୍ୟସ୍ତ ହୋଇପଡ଼ିଥିଲେ ଆଉ ଚାରିଆଡ଼େ ଫୋନ୍ କରିଥିଲେ। ସେଦିନ ମୁଁ ରୋହିତଙ୍କ ଭିତରେ ଗୋଟେ ଜବରଦସ୍ତ ଲିଡରକୁ ଦେଖିଥିଲି। ସେ ଆହୁରି କହିଥିଲେ କି ମୁଁ ଅନେକ ଅଧିନାୟକଙ୍କ ଅଧୀନରେ ଖେଳିଛି, ହେଲେ ରୋହିତ ସେମାନଙ୍କ ଠାରୁ ଅଲଗା। ତାଙ୍କ ହୃଦୟ ସଫା। ସେ ଧୋନିଙ୍କ ବରାବରରେ 5ଟି ଆଇପିଏଲ୍ ଟ୍ରଫି ଜିତିଛନ୍ତି। ଏହା ଅତି ସହଜ ନୁହେଁ। ଧୋନି ବି ସାହାଯ୍ୟ କରନ୍ତି, ହେଲେ ରୋହିତ ତାଙ୍କଠୁ ଗୋଟିଏ ପାଦ ଆଗରେ। Bureau report, Kanak news.
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ। ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ୍ ଉପରେ।
ନା ରହିବେ ଛାର ପୋକ, ମଶା, ମାଛି, ଉଇ, ନା ମୂଷା, ଝିଟି ପିଟି, ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମ୍ଏସ୍ଏମ୍ଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ ଏପିଏମ୍ଟି।
APMT, APMT, APMT.